ତଳୁ ବାହାରିଲା ସିଂହ ମୂର୍ତ୍ତି। ପୁରୀ ଏମାର ମଠ ପରିସରରେ ମାଟି ଖନନ ବେଳେ ଏହି କାରୁକାର୍ଯ୍ୟପୂର୍ଣ୍ଣ ସିଂହ ମୂର୍ତ୍ତି ବାହାରିଛି। ତେବେ କାରୁକାର୍ଯ୍ୟପୂର୍ଣ୍ଣ ଏହି ସିଂହମୂର୍ତ୍ତି ଦୁଇ ଖଣ୍ଡ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହା ଗୋଟିଏ ସିଂହମୂର୍ତ୍ତିର ଶରୀର କିମ୍ବା ଦୁଇଟି ସିଂହମୂର୍ତ୍ତିର ଶରୀର ତାହା ଜଣାପଡ଼ୁନାହିଁ। ପ୍ରକଳ୍ପ ସ୍ଥଳରୁ ଏଭଳି ଅବସ୍ଥାରେ ପୁରାତନ ମୂର୍ତ୍ତି ମିଳିବାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରକଳ୍ପ ପୂର୍ବରୁ ground penetrating radar system survey ହୋଇଥିଲେ ଆଜି ଏଇଭଳି ଦେଖିବାକୁ ମିଳିନଥାନ୍ତା ବୋଲି ଅଭିଯୋଗ ହୋଇଛି।
ଏଏସ୍ଆଇ ସତ୍ୟପାଠରେ କହିଛନ୍ତି ଏବଂ ଯୋଡ଼େ ଫଟୋ ମଧ୍ୟ ଦେଇଥିଲେ, ଯୋଡ଼େ ସିଂହମୂର୍ତ୍ତିର ଫଟୋ। ସେ ଫଟୋ ଦୁଇଟା ଯାକ ଏଏସ୍ଆଇ ଦେଲା ମାନେ ଏଏସ୍ଆଇ ତାର ସଂରକ୍ଷଣକୁ ନେଇଯାଇଛନ୍ତି ଦୁଇଟା ଯାକ, ମୁଁ ଭାବୁଛି ଯାହା ଏଇଟା ନିୟମ। କିନ୍ତୁ ଆଜି ଯେଉଁ ତୃତୀୟ ନମ୍ବର ସିଂହମୂର୍ତ୍ତି ଏଠି ବାହାରିଲାଣି ଏବଂ ଏଇଟା ମାଟି ତଳେ ପୋତି ଯାଇଥିଲା, ବର୍ଷା ଯୋଗୁଁ ବୋଧେ ଧୋଇ ଯାଇଛି ମାଟି, ତେଣୁ ଆଜି ସେଟା ବାହାରିଛି। ଇଏ ଜିପିଆର୍ଏସ୍ ପୂର୍ବରୁ ତିନିଟା ଜିନିଷ ଏଏସ୍ଆଇ ଦେଖିବା କଥା ବା ସରକାର ଦେଖିବା କଥା। ଗୋଟେ ହେଉଛି ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ, ଦୁଇ ନମ୍ବର ହେଉଛି ଭିଜୁଆଲ ଇମ୍ପାକ୍ଟ ଆସେସମେଣ୍ଟ, ତିନି ନମ୍ବର ହେଉଛି ଏଠି ଯେଉଁଭଳି ଭାବରେ ମନୁମେଣ୍ଟ ଅଛି, ଆର୍କୋଲୋଜିକାଲ ଜିନିଷ ଅଛି, ଆର୍କୋଲୋଜିକାଲ ଇମ୍ପାକ୍ଟ ଆସେସମେଣ୍ଟ। ଇଏ ତିନିଟା ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ଆସିଲା ପରେ ତାପରେ ଜିପିଆର୍ଏସ୍ ହେବା କଥା।
ତେବେ ପୂର୍ବରୁ ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ଏଏସ୍ଆଇ କି ଏନ୍ଏମ୍ଏସ୍ର ବିନା ଅନୁମତିରେ ପ୍ରକଳ୍ପ କାମ ଚାଲିଥିବାର ଏଥିରେ ଦର୍ଶାଯାଇଥିଲା। ଏଥିପାଇଁ ଜିପିଆର୍ଏସ୍ ସର୍ଭେ ହୋଇନାହିଁ। ପ୍ରତ୍ନତତ୍ତ୍ୱ ଓ ଐତିହାସିକ ଗୁରୁତ୍ୱ ବହନ କରୁଥିବା ଯେକୌଣସି ଐତିହ୍ୟ ସ୍ଥଳରେ ନିର୍ମାଣ କାର୍ଯ୍ୟ ପୂର୍ବରୁ ସମ୍ପୃକ୍ତ ସ୍ଥାନରେ ମାଟି ତଳେ କିଛି ଐତିହ୍ୟ ଜିନିଷ ଅଛି କି ନାହିଁ ଜାଣିବା ପାଇଁ ଏହି ଜିପିଆର୍ଏସ୍ ନିହାତି ଜରୁରୀ। ହେଲେ ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ପୂର୍ବରୁ ତାହା ହୋଇନାହିଁ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ତେବେ ଏତେ ବଡ଼ ବଡ଼ ଖନନ ହୋଇଥିବାରୁ ଆଗକୁ ଆହୁରି ଏଭଳି ପ୍ରାଚୀନ ମୂର୍ତ୍ତି ରହିଥିବା ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।